କଂଗ୍ରେସର ପରାଜୟ ନେଇ ବରିଷ୍ଠ ନେତା ସଲମାନ ଖୁର୍ସିଦଙ୍କ ବଡ଼ ବୟାନ। କହିଲେ, ଏଯାଏ ପରାଜୟର କାରଣ ଖୋଜି ପାଇନି ଦଳ। ଲୋକସଭା ନିର୍ବାଚନରେ ଦଳ ହାରିବା ପରେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଛାଡ଼ିବା ସବୁଠାରୁ ବଡ଼ ସମସ୍ୟା। ତାଙ୍କର ଏ ବୟାନକୁ ନାପସନ୍ଦ କରିଛନ୍ତି କଂଗ୍ରେସ ନେତା ରଶିଦ ଆଲଭି। ଅନ୍ୟପକ୍ଷରେ ଏହାକୁ ନେଇ କଂଗ୍ରେସର ସମାଲୋଚନା କରିଛି ବିଜେପି। କଂଗ୍ରେସ ଏବେ ନୀତି ଆଉ ନେତା ବିହୀନ ଦଳ ହୋଇଛି ବୋଲି କହିଛି।
କଂଗ୍ରେସ ଦଳର ଖରାପ ସ୍ଥିତିକୁ ନେଇ ବରିଷ୍ଠ କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ବଡ଼ ବୟାନ। ଦଳର କାର୍ଯ୍ୟପନ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୁର୍ସିଦ। ରାହୁଲ ଗାନ୍ଧୀ ପଦ ଛାଡ଼ିବା ଦଳକୁ ଆହୁରି ସଙ୍କଟ ଭିତରକୁ ଠେଲି ଦେଇଛି ବୋଲି କହିଛନ୍ତି। ଲୋକସଭା ନିର୍ବାଚନରେ ଦଳର ପରାଜୟ ପରେ ରାହୁଲ ଅଧ୍ୟକ୍ଷ ପଦ ଛାଡ଼ିବା ସଙ୍କଟକୁ ବଢ଼ାଇ ଦେଇଛି। ଏପରିକି ରାହୁଲ ଗାନ୍ଧୀ ପଦ ଛାଡ଼ିଥିବା ଯୋଗୁଁ ଦଳ ଆତ୍ମସମୀକ୍ଷା ମଧ୍ୟ କରିପାରିନଥିଲା ବୋଲି କହିଛନ୍ତି ସଲମାନ ଖୁର୍ସିଦ।
ଦଳର ବରିଷ୍ଠ ନେତା ପଦ ଛାଡ଼ିବା କଂଗ୍ରେସ ପାଇଁ ସବୁଠୁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏମିତିକି ଲୋକସଭା ନିର୍ବାଚନରେ ପରାଜୟର କାରଣ ଖୋଜିବା ନେଇ ନେତା ଏକାଠି ହୋଇପାରୁନାହାନ୍ତି, ଆଉ ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଖୁର୍ସିଦ।
दूसरी ओर एक चिंता है और गंभीर चिंता है, दर्द है, दुख है, पीड़ा है कि एक इतनी शानदार आलीशान पार्टी आज इतनी कठिन परिस्थितियों में है। और इसलिए हमारा सबका मानना है, मेरा अवश्य ये मानना है कि इससे निकलने के लिए हमको समीक्षा इस बात की करनी होगी कि हम यहाँ पहुँचे तो क्यों पहुँचे, क्या कारण थे, क्या परिवर्तन इस देश में आए हैं, देश की सोच में आए हैं, जिसकी वजह से हम सुकड़ के इतनी छोटी सी पार्टी का फुटप्रिंट हमारा रह गया है।
ଗୋଟିଏ ପଟେ ରାହୁଲ ପଦ ଛାଡ଼ିଛନ୍ତି, ଅନ୍ୟପଟେ ସୋନିଆ ଗାନ୍ଧୀ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ପଦ ସମ୍ଭାଳିବାରୁ ଏହି ସଙ୍କଟ ଆହୁରି ଗଭୀର ହେଉଥିବା ମନେ ହେଉଛି ବୋଲି କଂଗ୍ରେସର ଏହି ବରିଷ୍ଠ ନେତା କହିଛନ୍ତି। ଅପରପକ୍ଷରେ ଖୁର୍ସିଦଙ୍କ ଏହି ବୟାନକୁ ନାପସନ୍ଦ କରିଛନ୍ତି କଂଗ୍ରେସ ନେତା ରଶିଦ ଅଲଭି। ଦଳୀୟ ନେତା ହିଁ ଦଳକୁ କ୍ଷତି ପହଞ୍ଚାଉଛନ୍ତି ବୋଲି ସେ କହିଛନ୍ତି।
ଦଳ ଏପରି ସମୟରେ ସଂଘର୍ଷ କରୁଛି ଯେଉଁ ସମୟରେ କି ଆଗକୁ ବର୍ତ୍ତମାନ ଦୁଇଟି ରାଜ୍ୟର ବିଧାନସଭା ନିର୍ବାଚନ ରହିଛି, ଯାହାକି କଂଗ୍ରେସ ପାଇଁ ଜିତିବା କଷ୍ଟକର ହେଇଯିବ। ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଛାଡ଼ିବା ପରେ ଦଳରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ବୋଲି କହିଛନ୍ତି ଖୁର୍ସିଦ।
ସଲମାନ ଖୁର୍ସିଦଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। କଂଗ୍ରେସ ଏବେ ନୀତି ଓ ନେତା ବିହୀନ ଦଳ ହୋଇଯାଇଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ଏବଂ ହରିୟାଣା ଓ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପୂର୍ବରୁ ଦଳ ପରାଜୟ ବରଣ କରିଛି ବୋଲି କହିଛି ବିଜେପି।
सलमान खुर्शीद ने आज माना है कि राहुल गांधी भाग गए हैं और सोनिया गांधी अपने आप को एक स्टॉप गैप अरेंजमेंट कांग्रेस अध्यक्षा के रूप में देखती है। ऐसे में अगर सही रूप में हम सलमान खुर्शीद के वाक्य को अनुवादित करें तो उसका अर्थ होगा कि आज कांग्रेस नेता विहीन है, नीति विहीन है और नियत विहीन है। जिस पार्टी में न नेता होता है और न नीति होती है, उस पार्टी का वजूद नहीं होता। और आज अगर कहा जाए तो सलमान खुर्शीद ने दोनों राज्य के असेंबली इलेक्शन से पहले ही उन्होंने हार मान लिया है।
ଅକ୍ଟୋବର 21ରେ ଦୁଇ ଦୁଇଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ କଂଗ୍ରେସର ବରିଷ୍ଠ ନେତାଙ୍କ ଏହି ବୟାନକୁ ନେଇ ଜୋର ଧରିଛି ରାଜନୀତି। Bureau report, Kanak news.